ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ଫୁଲକୋବି ଚିଲି। ଦେଖନ୍ତୁ, ପ୍ରଥମେ ମୁଁ ଫୁଲକୋବି ଦୁଇଟା କାଟି ନେଇଛି। ଭଲ ଭାବରେ ତାକୁ ହଳଦୀ ପାଣିରେ ଧୋଇ ନେଇଛି। ଦେଖନ୍ତୁ, ଏଇଭଳିଆ ପିସ୍ କରିକିନି କାଟି ନେଇଛି। ବେଶୀ ବଡ଼ କରିବାନି, ବେଶୀ ଛୋଟ କରିବାନି, ଏଇ ମଧ୍ୟମ ସାଇଜ୍ର ଆମେ ଫୁଲକୋବିକି କାଟି ନେବା। ତାକୁ ଆମେ କ'ଣ କରିବା? କଡ଼େଇରେ 2 ଗ୍ଲାସ୍ ପାଣି ଦେଇ, ହଳଦୀ ଲୁଣ ଦେଇ ତାକୁ ଭଲ ଭାବରେ ହାଫ୍ କୁକ୍ କରିନେବା। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ନେଉଛି। ଅଧ ଚାମଚ ହଳଦୀ, ଅଧ ଚାମଚ ଲୁଣ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ହାଫ୍ କୁକ୍ ହେଇଯାଇଛି। ଫୁଲ୍ କୁକ୍ କରିବାନି, କାହିଁକିନା ଆମ କୋବି ଭାଙ୍ଗିଯିବ। ଏଇଭଳିଆ କଲେ ଆମର ତେଲ କମ୍ ସରିବ, ତେଲ ବେଶୀ ଆମର ସରିବନି, ଯାହାଫଳରେ କୋବିଟା ଆମର ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଛାଣି ନେଉଛି। ଆମେ ପାଣି ଗୁଡ଼ା ଫୋପାଡ଼ି ନେବା, କୋବି ଗୁଡ଼ାକୁ ଅଲଗା କରିନେବା ଗୋଟେ ବାଉଲକୁ। ଏଇ ପାଣିକୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କର୍ଣ୍ଣଫ୍ଲାୱାର 2 କପ୍। ଆମେ ଯେଉଁ କପ୍ ଚାହା ପିଉଛେ, ସେଇ କପ୍ରେ ମୁଁ ମାପି ନେଇଛି 2 କପ୍। ଆକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଫୁଡ଼୍ କଲର୍ ଚାହିଁଲେ ଆପଣ ନେଇପାରିବେ। ମୁଁ ଏଠି ଫୁଡ଼୍ କଲର୍ ନେଇଛି, ନହେଲେ ସ୍କିପ୍ କରିନେବେ। ଆକୁ ଭଲ ଭାବରେ ଆମେ ହାତରେ ଗୋଳେଇବାନି, ଆମେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଗୋଳେଇ ନେବା। ହାତରେ ଗୋଳେଇଲେ ଆମର ଭାଙ୍ଗି ଯାଇପାରେ ଫୁଲକୋବି। ଏଇଭଳି ଭାବରେ ଆମେ ତାକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଆମର ହେଇଯାଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ମୁଁ ତେଲ ଦେଇଦେଇଛି ଏଠି, 4 କପ୍ ତେଲ ନେଇଛି, ରିଫାଇନ୍ ଅଏଲ୍। ଆମେ ଗୋଟେ ଗୋଟେ କରିକିନି ଫୁଲକୋବିକି ଦେଇ ନେବା। ଏଇଭଳି ଭାବରେ ଆମେ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଆମର ହେଇଯାଇଛି। ଏବେ ଆରପର ଭାଗ ନଉଟେଇକିନି କୁକ୍ କରିବା। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର କୁକ୍ ହେଇଯାଇଛି। ଏବେ ଆମେ ଆକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁକ୍ ହେଇଛି। ମୁଁ ଏଠି କ୍ୟାପ୍ସିକମ୍ ଗୋଟେ, କଞ୍ଚା ଲଙ୍କା 4ରୁ 5, ଅଦା 1 ଇଞ୍ଚ, 4 କୁଲା ରସୁଣ, ପିଆଜ ମୁଁ ନେଇଯାଇଛି ଏଠି 300 ଗ୍ରାମର ପିଆଜ। ଏଇଭଳି ଭାବରେ 8 ପିସ୍ କରିକିନି ପିଆଜକୁ କାଟି ନେବେ। ଗୋଟେ ପିଆଜକୁ 8 କପ୍। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଅଦା, କ୍ୟାପ୍ସିକମ୍କୁ ମୁଁ କାଟି ନେଇଛି। ପିଆଜ ଆମେ ଯେଉଁ ଭଳିଆ କାଟିବା, କ୍ୟାପ୍ସିକମ୍କୁ ବି ସେଇଭଳିଆ ଆମେ କାଟିବା। ପ୍ରଥମେ ମୁଁ ତେଲ କମେଇ ଦେଇଛି, 4 ଚାମଚ ମୁଁ ତେଲ ଦେଇଛି। ଏଥିରେ ରସୁଣ ଦେଇଦେଲି, ଅଦା କାଟି ରଖିଥିଲି ତାକୁ ଦେଇଦେଲି, କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ 3ରୁ 4ଟା କଞ୍ଚା ଲଙ୍କା ଦିଫାଳ କରିକି ନେଇଛି। ତାକୁ ଟିକେ ଫ୍ରାଏ କରିନେବା। କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍ 2 ମିନିଟ୍ କୁକ୍ ହେଲା ପରେ ଆମେ ପିଆଜ କାଟି ରଖିଥିବା ତାକୁ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ କୁକ୍ କରିନେବା। ବେଶୀ କଞ୍ଚା ରଖିବାନି, କଡ଼କଡ଼ ଲାଗିବ। ଆପଣଙ୍କ ଇଚ୍ଛା। ମୁଁ ଏଠି ଟିକେ ଅଧିକ କୁକ୍ କରିଛି। ପିଆଜ ପୁରା ନରମ ହେଇଗଲା ପରେ ଅଲଗା ସାମଗ୍ରୀ ଦେବା। ଦେଖନ୍ତୁ, କୋବିକି ମୁଁ ଛାଣି ରଖିଛି। ଏଠି ଆମର ପିଆଜ ଦେଖନ୍ତୁ ହାଫ୍ କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ତେଲ ରହିଛି, ଆମେ ତେଲକୁ କାଢ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅଦା, ସରି, ଚିଲି ସସ୍ 2 ଚାମଚ, ଟମାଟୋ ସସ୍ ନେଇଛି। ଆମେ ଯେଉଁ କର୍ଣ୍ଣଫ୍ଲାୱାରକୁ ଗୋଳେଇ ରଖିଥିଲେ, ସେଇଥିରୁ କିଛି ମୁଁ ଆଣିଛି ଗୋଟେ ଚାମଚ। ତାକୁ ପାଣି ଦେଇ ଭଲ ଭାବରେ ଫେଣ୍ଟି ନେବା। ଏଇଥିରେ ଆମେ ଚିଲିରେ ଦେବା। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍ 2 ଚାମଚ, 2 ଚାମଚ, 4 ଚାମଚ ମୁଁ ଏଥିରେ ଦେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ସୋୟା ସସ୍ ଗୋଟେ ଚାମଚ। ଆମେ ଭଲ ଭାବରେ ୟାକୁ କୁକ୍ କରିନେବା। ଫୁଡ଼୍ କଲର୍ ଚାହିଁଲେ ଆପଣ ଦେଇପାରିବେ, ମୁଁ ଏଠି ଫୁଡ଼୍ କଲର୍ ଦେଇଛି। ଆମେ ରଖିଥିବା ପାଣିକୁ ସେଥିରେ ଦେଇଦେଲେ, କର୍ଣ୍ଣଫ୍ଲାୱାର ଯେଉଁ ଗୋଳେଇକି ରଖିଥିଲେ ଦେଲା ଫଳରେ ଆକୁ ଭଲ ବହଳିଆ ହେବ। ଏଠି ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି। ଆପଣ ଲୁଣ ଜମା ବି ଅଧିକ ଦେବେନି, କାହିଁକିନା ସସ୍ରେ ବି ଲୁଣ ଥାଏ। ଭିନେଗାର, ହ୍ୱାଇଟ୍ ଭିନେଗାର 1 ଚାମଚ ଦେଇଦେଲି। 2 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଠି ଚିଲିକି ଆମେ କୋବି, ଫୁଲକୋବିକି ଛାଣି ରଖିଥିଲେ, ତାକୁ ଆମେ ଦେଇଦେଲେ। ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଫୁଲକୋବି ଚିଲି। ତାକୁ ଖାଇବାକୁ ବହୁତ ଭଲ ଲାଗେ। ରୁଟିରେ, ନାନରେ, ପରଠାରେ, ଆପଣ ଯେଉଁଥିରେ ଚାହିଁବେ ଆକୁ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ରେସିପିରେ।